ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ଆରମ୍ଭ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ର MD। Blackmailing queen Archana ନାଗଙ୍କ ଜାମିନ ଆବେଦନ ଖାରଜ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଖାରଜ କଲେ ଜାମିନ ଆବେଦନ। 5 ଦିନିଆ ରିମାଣ୍ଡ ଆବେଦନ କରିପାରେ ଖଣ୍ଡଗିରି ଥାନା ପୋଲିସ। ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରାଜଘାଟ ଯାଇ ଜାତିର ପିତାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ତିଲକ ଲଗାଇ ମିଠା ଖାଇ ଘରୁ ବାହାରିଲେ। ଆପ୍ କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧନ। କହିଲେ ତାଙ୍କୁ ଗୁଜରାଟ ଯିବାକୁ ରୋକାଯାଉଛି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟ ଗ୍ରହଣ ଜାରି। ମଲ୍ଲିକାର୍ଜୁନ ଖଡ଼ଗେ ବନାମ ଶଶି ଥରୁର। ଭୋଟ ଦେଲେ ସୋନିଆ, ପ୍ରିୟଙ୍କା ଏବଂ ଅନ୍ୟ ବହୁ ବରିଷ୍ଠ ନେତା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସାରା ଦେଶରେ 9300ରୁ ଅଧିକ ଡେଲିଗେଟ୍ସ କରିବେ ମତଦାନ।